ଛାଡ଼ି ଦେ, ଏଠୁ ସାଇଡ ମାରି ଦେ, ତୋର ଗୋଡ଼ ଧରୁଛି, ତୁ ଝାରେ ଧନ, ରହ ରହରେ ପୁଅ।
ଅଧିକ ଖର୍ଚ୍ଚ ହେଇଯିବ, ଭୋଜି ଭାତ ଦେବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ, ଲୋକଙ୍କୁ ଡାକିବାକୁ ପଡ଼ିବ, ଏତେ ସାରା ପଇସା କାହିଁ ଖର୍ଚ୍ଚ କରିବା? ଠିକ୍ ମୌକା ଦେଖି, ଚାନ୍ସ ଦେଖି ସେ ବାହା ହେଇଯାଇଛନ୍ତି। ମାତ୍ର 24 ଜଣ ଲୋକକୁ ମାତ୍ର ଟଙ୍କା 2400 ଟଙ୍କା ଖର୍ଚ୍ଚ ହେଇ ଜଣକା 100 ଟଙ୍କା।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ଦୁଇ ସାଙ୍ଗ ମଝି ରାସ୍ତା ଉପରେ ଠିଆ ହୋଇଛନ୍ତି। ଜଣେ ପୁରା ସିରିୟସ୍ ଆଉ ଜଣେ ପୁରା କୁଲ କୁଲ। ଯଦିଓ ପାଗ ପୁରା ହଟ୍ ଥିଲା, କିନ୍ତୁ ସାଙ୍ଗ ପାଇଁ କୁଲ ହୋଇଥିଲେ ସୋମୁ। ଅଭିନେତା ରାକେଶ ଏବଂ ସୋମୁ ଗୋଟିଏ ଫ୍ରେମ୍ରେ ଚାଲିଛି ଏଠି ସୁଟିଂ। ନୂଆ ସିନେମାର ସୁଟିଂରେ ବ୍ୟସ୍ତ ଅଛନ୍ତି କଳାକାରମାନେ। ଆଜି କିଛି ସ୍ପେଶାଲ ହବ। ଡିରେକ୍ଟର ବୁଝାଉଛନ୍ତି ସିନ୍ କିଭଳି ହେବ। ସିନ୍ରେ ଥାନ୍ତି ନାୟକ, ଆଉ ତାଙ୍କ ସହ ଗୋଟେ ସେଲ୍ଫି ପାଇଁ କିଛି ଦର୍ଶକ ଆସିଲେ। ରାକେଶ ବି ସେଲ୍ଫି କ୍ଲିକ୍ କଲେ ସେମାନଙ୍କ ସହ। ରାକେଶଙ୍କ ସାଙ୍ଗ ଭୂମିକାରେ ଅଭିନେତା ସୋମୁ। ତେବେ ସୋମୁଙ୍କ ପାଇଁ କ'ଣ କହୁଛନ୍ତି ରାକେଶ, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣ ତ ଦେଖିଲେ ଫିଲ୍ମ ସୁଟିଂ ଚାଲିଛି ଟିଙ୍ଗା ରାଜୁ। ତ ତା ଭିତରେ ଟିଙ୍ଗା କିଏ, ରାଜୁ କିଏ, ଅନ୍ୟ କିଏ କିଏ ଅଛନ୍ତି ଆପଣ ଦେଖୁଛନ୍ତି। ବଟ୍ ତା ଭିତରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଜଣେ ଆଜି ଅଛନ୍ତି ଆମ ସହିତ। ତାଙ୍କ ବିଷୟରେ କିଛି ମୁଁ ସିକ୍ରେଟ୍ ରିଭିଲ୍ କରିବାକୁ ଯାଉଛି, ବହୁତ ଲୋକ ଜାଣିନଥିବେ। ଆପଣଙ୍କ ପ୍ରିୟ, ଅତି ପ୍ରିୟର ନାୟକ, ଆପଣଙ୍କର ଫେଭରେଟ୍ ଆକ୍ଟର ସୋମୁ। ତ ମୁଁ ସୋମୁ ଭାଇଙ୍କ ସହିତ ଦେଖା କରିବି ଆଉ ତାଙ୍କ କ'ଣ ସିକ୍ରେଟ୍ ମୁଁ ରିଭିଲ୍ କରିବି, ଆସନ୍ତୁ। ଆଚ୍ଛା ସୋମୁ ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଖରାରେ ପୁରା ଟିଙ୍ଗା ଟିଙ୍ଗା କାମଟା ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ଖରା ପୁରା ଟିଙ୍ଗା ଟିଙ୍ଗା।
ଆଚ୍ଛା, ମାନେ ବେଶୀ ଟିଙ୍ଗୁଛନ୍ତି ନା ନର୍ମାଲ ଅଛନ୍ତି?
ନା, ଟିଙ୍ଗୁଛନ୍ତି ଇଏ। ମୁଁ ଖାଲି ରହ ଟିକେ କୁଲ୍ ହେଇଯା, କ'ଣ ରାଗିବାର ଜୀବନ ଅଛି, ଥଣ୍ଡାରେ ବି ଜୀବନ ଅଛି।
ସେଇଟା ତ ଦର୍ଶକ ଅଲରେଡ଼ି ଜାଣି ସାରିଲେଣି କି ଆମେ ଫିଲ୍ମସ୍ କରୁଛୁ, ତାର ଟିଙ୍ଗା ରାଜୁ ଆମ ଟାଇଟଲ୍ ଟ୍ରାକ୍, ସରି ଟାଇଟଲ୍ ଆମର ଫିଲ୍ମର। ବଟ୍ ଯେଉଁ ସିକ୍ରେଟ୍ ମୁଁ ରିଭିଲ୍ କରିବା ପାଇଁ ଚାହୁଁଥିଲି ସେଇଟା ହେଉଛି ଆଜ୍ଞା ଏଇଆ କି ଆମର ସୋମୁ ଭାଇ ଅଲରେଡ଼ି ବାହା ହେଇସାରିଲେଣି। ଆଉ ଦେଖନ୍ତୁ କି ଲାଜ, ବାହା ହେଇଛନ୍ତି ବି ସେଟା କେତେବେଳେ, ଲକଡାଉନରେ। ମାନେ କୌଣସି ଲୋକ ଜାଣିନାହାନ୍ତି କି ସେ ବାହା ହେଇଛନ୍ତି। ମାତ୍ର 24 ଜଣ ଲୋକକୁ ନେଇକି ବାହା ହେଇଛନ୍ତି, 12 ଜଣ ତାଙ୍କ ତରଫରୁ, 12 ଜଣ କନ୍ୟା ତରଫରୁ। ଆଉ ଏଇ ଲକଡାଉନରେ ସିଏ ବାହା ହେଇଛନ୍ତି। ତ ଏଇ ଯେଉଁ ବାହାଘରଟା ହେଲା, କାହାକୁ ତ ଇନଭିଟେସନ୍ ରହିଲାନି, କ'ଣ ପାଇଁ, ମାନେ କାହିଁକି ହଠାତ୍ ଏତେ ଶୀଘ୍ର ବାହା ହେବାର କାରଣଟା କ'ଣ?
ସମୟ ବଡ଼ କଟୁକର ସାଜିଲା, କିଛି ମୁଁ କରିପାରିଲିନି। ବହୁତ ଇଚ୍ଛା ଥିଲା ଯେ ବହୁତ ବହୁତ ସମସ୍ତେ ଜଣେ ଆସ, ସମସ୍ତେ ଆସନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, କିନ୍ତୁ ପରିସ୍ଥିତି ଏମିତି ଥିଲା କି ସରକାରଙ୍କ ନିୟମ ଆଗରେ ହାରିଗଲି, ଆଉ କିଛି କରିହେଲାନି।
ବହୁତ ନାଇଁ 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 ନାଇଁ, ଏଇଟା ମିଛ କଥା। ସତ କଥା ହେଉଛି ଆଜ୍ଞା ଏଇଆ, ଅଧିକ ଖର୍ଚ୍ଚ ହେଇଯିବ, ଭୋଜି ଭାତ ଦେବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ, ଲୋକଙ୍କୁ ଡାକିବାକୁ ପଡ଼ିବ, ଏତେ ସାରା ପଇସା କାହିଁ ଖର୍ଚ୍ଚ କରିବା? ଠିକ୍ ମୌକା ଦେଖି, ଚାନ୍ସ ଦେଖି ସେ ବାହା ହେଇଯାଇଛନ୍ତି। ମାତ୍ର 24 ଜଣ ଲୋକକୁ ମାତ୍ର ଟଙ୍କା 2400 ଟଙ୍କା ଖର୍ଚ୍ଚ ହେଇ ଜଣକା 100 ଟଙ୍କା।
ଅରୁଆ ଡାଲମା କରିଦେଲେ ନା?
ଅରୁଆ ଡାଲମା ହେଇଯାଇଛି।
ନା, ମୋର ଯାହା ହେଇଛି ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି, ଆଉ ଯାହା ମୁଁ ଭୁଲ କରିଛି ସମସ୍ତଙ୍କୁ ଡାକି ପାରିଲିନି।
ଭୁଲର ପଶ୍ଚାତାପ ହେଉଛି ଏଇଆ କି ନାଇଁ ନାଇଁ ନାଇଁ, ତା ଭୁଲ ନାଇଁ, କ'ଣ
ମୁଁ ଫାଇନାଲ କରିଦେଇଛି। ପଶ୍ଚାତାପଟା ଏଇଆ ଯେ ମୁଁ ଆଉ ଥରେ ବାହା ହେଇଯାଉଛି।
ପଶ୍ଚାତାପ ହେଉଛି ଏଇଆ କି ଆଉ ଗୋଟେ ଭୋଜି ହବ, ପ୍ରତ୍ୟେକଟି ଲୋକଙ୍କୁ ଆମେ ଡାକିବା, ଇନଭାଇଟ୍ କରିବା, ସବୁ ଆର୍ଟିଷ୍ଟ ଆସିବେ, ତାଙ୍କର ଫ୍ରେଣ୍ଡ ସର୍କଲ୍, ତାଙ୍କ ରିଲେଟିଭ ସବୁ ଆସି ପହଞ୍ଚିବେ, ଆଉ ଗୋଟେ ରିସେପସନ୍ ହବ ସୋମୁ ଭାଇଙ୍କର।
ହଁ,
2400 ନୁହଁ, ଏଇଥରକୁ 2,40,000 ହବ।
ହଁ, ହବ, କିନ୍ତୁ ଗୋଟେ ଅକେଜନ ନେଇକି।
ଧନ୍ୟବାଦ। ଠିକ୍, thank you, thank you.
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ଦର୍ଶକ ବନ୍ଧୁ, ଆପଣ ବି ଭୋଜିରେ ସାମିଲ ହେବେ ଆଗକୁ। ଏବେ ଦେଖନ୍ତୁ ସୁଟିଂ ସେଟ୍ର କିଛି ମଜାମସ୍ତି। ଗୋଟିଏ ବାଇକ୍ରେ 3 ଜଣ, ରାକେଶ, ସୋମୁ ଏବଂ ସୁଟିଂର ଜଣେ କ୍ରିଉ ମେମ୍ବର। ସିନ୍ ଅନୁସାରେ ରାକେଶ ଚିକେନ୍ ଆଣିବେ ଆଉ ଘରେ ହେବ ରୋଷେଇ। ସେଥିପାଇଁ ଦେଖନ୍ତୁ ରାକେଶଙ୍କ ହାତରେ ଚିକେନ୍ ଆଉ ସୋମୁ ଗାଡ଼ି ଚଲାଉଛନ୍ତି। ଟିଙ୍ଗା ରାଜୁଙ୍କୁ ଶାନ୍ତ ରଖିବା ପାଇଁ ସୋମୁଙ୍କୁ ମିଳିଛି ଗୁରୁ ଦାୟିତ୍ୱ।